ଏମିତି ଏକୁଟିଆ ବସି ସେଇ ଗୋଟେ କଥାକୁ ବାର ବାର କାହିଁ ଭାବୁଛ? କିଛି ଅସୁବିଧା ହେବନି ତୁମର, ମୁଁ ପରା ଅଛି। ମୁଁ ସେଇଆ କରିବି ଯାହା ତୁମ ପାଇଁ ଠିକ୍ ହେବ। ମୋ ଉପରେ ଭରସା ରଖ। ଶେଷ ଚେଷ୍ଟାରେ ବି ଏ ବାଜି ପଲଟି ଯାଇପାରେ। ତେଣୁ ଯେ ପର୍ଯ୍ୟନ୍ତ ପାରୁଛ, ତୁମ ଦ୍ୱାରା ଯାହା ବି ହୋଇପାରୁଛି ସେୟା କର। ବାକି ଯାହା ସବୁ ମୁଁ ବୁଝିବି। ଯେଉଁ ଜିନିଷ ତୁମକୁ ସବୁବେଳେ ଡରଉଛି ନା, ସେ ଜିନିଷକୁ ନେଇ ତୁମ ଜୀବନରେ କିଛି ବି ପ୍ରଭାବ ପଡ଼ିବନି। ତେଣୁ ତୁମେ ଭୟ କରିବାର କୌଣସି ଆବଶ୍ୟକ ନାହିଁ। ଯେତେବେଳେ ମୁଁ ତୁମ ହାତକୁ ଧରି ରଖିଛି ନା, ତେବେ ତୁମର କେବଳ ଭଲ ନୁହଁ, ବହୁତ ଭଲ ହେବ। ମୁଁ ଜାଣିଛି ତୁ ଏବେ ବହୁତ ରାଗୁଛୁ। ଛୋଟ ଛୋଟ କଥାରେ ବି ତୁ ବହୁତ ରାଗି ଯାଉଛୁ। ପ୍ରକୃତରେ ଏସବୁ ତୁ ବହୁତ ଗୁଡ଼ିଏ ଚିନ୍ତାରେ ରହି ଏମିତି ହେଇଯାଇଛୁ। ହେଲେ ନାଇଁ, ଏବେ ତୋର ସବୁ ସମସ୍ୟାର ବାଟ ମୁଁ ବାହାର କରିସାରିଛି। ତୋର ସେ ସବୁ ଚିନ୍ତା ଦୂର ହେଇଯିବ। ତେଣୁ ତୁ ଏସବୁ ଯାହା ବି ହେଉଛି ଏଥିପାଇଁ କେବେ ବି ନିଜକୁ ଦୋଷ ଦେନି କି ନିଜକୁ କଷ୍ଟ ବି ଦେନି। ଯାହା ବି ହେଇଗଲା, ଏସବୁ ଗୋଟେ ଖରାପ ସମୟ ଥିଲା, ଯେଉଁଟାକି ଆଉ କେବେ ବି ଆସିବନି। ଖରାପ ସମୟ ପରେ ଗୋଟେ ଭଲ ସମୟ ଆସିଥାଏ, ଆଉ ସେ ଦିନ ଏବେ ବହୁତ ଜଲ୍ଦି ଆସୁଛି। ନିଜ ମନକୁ ଶାନ୍ତ ରଖ। ଆଉ ତୁମେ ଏବେ ଯାହା ବି କରିବାକୁ ଚାହୁଁଛ ସେଇ କାମ ଉପରେ ଗୁରୁତ୍ୱ ଦିଅ ଆଉ କଠିନ ପରିଶ୍ରମ କର। ସଫଳତା ମୁଁ ତୁମକୁ ଦେବି। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ଯାହା ହେଇଯାଇଛି ହେଇଯାଇଛି, ଏବେ ନିଜର ପ୍ରଗତି ଉପରେ ଧ୍ୟାନ ଦିଅ। ଆଉ ମାତ୍ର କିଛି ଦିନ ଭିତରେ ତୁମେ ତୁମ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିଯିବ। ତୁମ ସାଇ ଏ ଆଶୀର୍ବାଦ ତୁମକୁ ଦେଉଛି। ଖୁସିରେ ରୁହ।